Hello everyone, welcome to my channel. ଆଜି ଆମେ ଓଡ଼ିଆ ନାଟ୍ୟସାହିତ୍ୟ ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କାଠଘୋଡ଼ା, ସେଓଜି, ବାବାଜୀ, ଚୁମ୍ବନ। ଜଗମୋହନ ଲାଲାଙ୍କ ରଚିତ ବାବାଜୀ ନାଟକଟି ଓଡ଼ିଆ ସାହିତ୍ୟର ପ୍ରଥମ ନାଟକ। ଏହାର ପ୍ରକାଶ କାଳ ହେଉଛି 1877 ମସିହା। 2 ନମ୍ବର ପ୍ରଶ୍ନ, ଜଗମୋହନ ଲାଲାଙ୍କର କେଉଁ ନାଟକଟି ଓଡ଼ିଆ ଆଧୁନିକ ନାଟ୍ୟ ସାହିତ୍ୟର ସାର୍ଥକ ଟ୍ରାଜେଡି ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ବିବାହ। ଜଗମୋହନ ଲାଲାଙ୍କ ରଚିତ ସତୀ ନାଟକଟି ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସାର୍ଥକ ଟ୍ରାଜେଡି ନାଟକ। ଏହି ସତୀ ନାଟକଟିର ପ୍ରକାଶ କାଳ ହେଉଛି 1886 ମସିହା। 3 ନମ୍ବର ପ୍ରଶ୍ନ, ଜଗମୋହନ ଲାଲା ମୁଖ୍ୟ ଚରିତ୍ରର ନାମ ଅନୁଯାୟୀ କେଉଁ ନାଟକର ନାମକରଣ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରୀତି, ସତୀ, ବାବାଜୀ, ବୃଦ୍ଧ ବିବାହ। ଜଗମୋହନ ଲାଲା ବାବାଜୀ ମୁଖ୍ୟ ଚରିତ୍ର ନାମ ଅନୁସାରେ ବାବାଜୀ ନାଟକର ନାମକରଣ କରିଛନ୍ତି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, ଜଗମୋହନ ଲାଲା କେଉଁ ରଙ୍ଗମଞ୍ଚର ପ୍ରତିଷ୍ଠାତା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଧାକାନ୍ତ ରଙ୍ଗମଞ୍ଚ, ପଦ୍ମନାଭ ରଙ୍ଗମଞ୍ଚ, କୋଠପଦା ରଙ୍ଗମଞ୍ଚ, ମାଗ୍ନେଟିକ୍ ଥିଏଟର। ଜଗମୋହନ ଲାଲା ରାଧାକାନ୍ତ ରଙ୍ଗମଞ୍ଚର ପ୍ରତିଷ୍ଠାତା। ତାଙ୍କର କୁଳଦେବତା ନାମାନୁସାରେ ସେ ମାହାଙ୍ଗାଠାରେ 1875 ମସିହାରେ ରାଧାକାନ୍ତ ରଙ୍ଗମଞ୍ଚ ନାମକ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ। ଏହା ଥିଲା ଓଡ଼ିଶାର ପ୍ରଥମ ରଙ୍ଗମଞ୍ଚ। 5 ନମ୍ବର ପ୍ରଶ୍ନ, ମଧୁସୂଦନ ଦାସ କେଉଁ ନାଟ୍ୟକାରଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ଭାବରେ ଆଖ୍ୟାୟିତ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାମଶଙ୍କର ରାୟ, ଜଗମୋହନ ଲାଲା, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ। ଜଗମୋହନ ଲାଲାଙ୍କୁ Madhusudan Das father of Odia drama ଭାବରେ ଆଖ୍ୟାୟିତ କରିଛନ୍ତି। 6 ନମ୍ବର ପ୍ରଶ୍ନ, ଉତ୍କଳ ସାହିତ୍ୟ ସମାଜ କାଳୀଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କବିଚନ୍ଦ୍ର, ସାହିତ୍ୟ ଏକାଡେମୀ, ନାଟ୍ୟାଚାର୍ଯ୍ୟ, ଡକ୍ଟରେଟ୍। ଉତ୍କଳ ସାହିତ୍ୟ ସମାଜ 1944 ମସିହାରେ କାଳୀଚରଣ ପଟ୍ଟନାୟକଙ୍କୁ ନାଟ୍ୟାଚାର୍ଯ୍ୟ ଉପାଧି ପ୍ରଦାନ କରିଥିଲେ। 7 ନମ୍ବର ପ୍ରଶ୍ନ, ପ୍ରଥମ କରି କେଉଁ ନାଟ୍ୟକାର ରଙ୍ଗମଞ୍ଚରେ ନାରୀ ଭୂମିକାରେ ନାରୀମାନଙ୍କୁ ଅବତୀର୍ଣ୍ଣ କରାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛନ୍ତି ଅଶ୍ୱିନୀ କୁମାର ଘୋଷ, ରାମଶଙ୍କର ରାୟ, ଜଗମୋହନ ଲାଲା, କାଳୀଚରଣ ପଟ୍ଟନାୟକ। ପ୍ରଥମେ କାଳୀଚରଣ ପଟ୍ଟନାୟକ ହିଁ ରଙ୍ଗମଞ୍ଚରେ ନାରୀ ଭୂମିକାରେ ନାରୀମାନଙ୍କୁ ଅବତୀର୍ଣ୍ଣ କରାଇଥିଲେ। 8 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କର କେଉଁ ନାଟକଟି ବଙ୍ଗଳା ପାର୍ଥସାରଥୀ ନାଟକର ଭାବାନୁବାଦ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଭାତ, ଚକ୍ରି, ଦଶଭୁଜା, ମାଳତୀ। କାଳୀଚରଣ ପଟ୍ଟନାୟକଙ୍କର ଚକ୍ରି ନାଟକଟି ବଙ୍ଗଳା ପାର୍ଥସାରଥୀ ନାଟକର ଭାବାନୁବାଦ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ନାଟ୍ୟକୃତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଧ୍ରୁବ, ଭାତ, ଗାର୍ଲସ ସ୍କୁଲ, ଲକ୍ଷ୍ମୀ। ଧ୍ରୁବ ନାଟକଟି ହେଉଛି କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ନାଟକ। 10 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କର କେଉଁ ନାଟକରେ ମହାତ୍ମା ଗାନ୍ଧୀଙ୍କର ତିରୋଧାନର ଚିତ୍ର ପ୍ରଦତ୍ତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରକ୍ତମାଟି, ପଥର ଘର, ହରଣଚାଳ, ଫଟା ଭୂଇଁ। ତାଙ୍କର ଫଟା ଭୂଇଁ ନାଟକଟିରେ ମହାତ୍ମା ଗାନ୍ଧୀଙ୍କର ତିରୋଧାନର କଥା ଦେଖିବାକୁ ମିଳେ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କର କେଉଁ ନାଟକଟି ଦୁର୍ଭିକ୍ଷର ପଟଭୂମି ଉପରେ ରଚିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୃଗୟା, ହରିଶ୍ଚନ୍ଦ୍ର, ଭାତ, ଚୁମ୍ବନ। କାଳୀଚରଣ ପଟ୍ଟନାୟକଙ୍କର ଶ୍ରେଷ୍ଠ ନାଟକର ମାନ୍ୟତା ଲାଭ କରିଥିବା ଭାତ ନାଟକଟି ଦୁର୍ଭିକ୍ଷର ପଟଭୂମି ଉପରେ ରଚିତ ଏକ ନାଟକ। 12 ନମ୍ବର ପ୍ରଶ୍ନ, କାଳୀଚରଣ କେଉଁ ନାଟକ ପାଇଁ କବିଚନ୍ଦ୍ର ଉପାଧି ଲାଭ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶକୁନ୍ତଳା, ଚୁମ୍ବନ, ମାଳତୀ, ଜୟଦେବ। ଜୟଦେବ ନାଟକ ପାଇଁ କାଳୀଚରଣ ପଟ୍ଟନାୟକ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କଠାରୁ କବିଚନ୍ଦ୍ର ଉପାଧି ଲାଭ କରିଥିଲେ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ସାକ୍ଷୀ ଗୋପାଳ ନାଟ୍ୟ ସଂଘ ସ୍ଥାପନ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ଅଛନ୍ତି କାଳୀଚରଣ ପଟ୍ଟନାୟକ, ବନମାଳୀପତି, ଦିବ୍ୟଶଙ୍କର ଦେବ, ଅଶ୍ୱିନୀ କୁମାର ଘୋଷ। କାଳୀଚରଣ ପଟ୍ଟନାୟକ ସାକ୍ଷୀଗୋପାଳ ନାଟ୍ୟ ସଂଘର ସଂସ୍ଥାପକ ବା ସ୍ଥାପନ କରିଥିଲେ। 14 ନମ୍ବର ପ୍ରଶ୍ନ, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୌରୀ ସୁନ୍ଦର ଦେବ ଗୋସ୍ୱାମୀ, କାଳୀଚରଣ ପଟ୍ଟନାୟକ, ସାରଥୀ ସାହୁ, ସୋମନାଥ ଦାସ। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା 1939 ମସିହାରେ ଓଡ଼ିଶା ଥିଏଟର୍ସ ସ୍ଥାପନ କରାଯାଇଥିଲା ଏବଂ 1942 ମସିହାରେ ଗାର୍ଲସ ସ୍କୁଲ ନାଟକଟି ପ୍ରଥମ ଥର ପାଇଁ ଏହି ଓଡ଼ିଶା ଥିଏଟର୍ସରୁ ହିଁ ଅଭିନୀତ ହୋଇଥିଲା। 15 ନମ୍ବର ପ୍ରଶ୍ନ, କାଳୀଚରଣ ପଟ୍ଟନାୟକ କେବେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1944 ମସିହା, 1954 ମସିହା, 1968 ମସିହା, 1974 ମସିହା। କାଳୀଚରଣ ପଟ୍ଟନାୟକ 1974 ମସିହାରେ ପଦ୍ମଶ୍ରୀ ସମ୍ମାନ ଲାଭ କରିଥିଲେ। 16 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାମଚନ୍ଦ୍ର ମିଶ୍ରଙ୍କର ସାମାଜିକ ନାଟକ ନୁହେଁ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୂଲିଆ, ମ୍ୟାନେଜର, କବିସୂର୍ଯ୍ୟ, ଘର ସଂସାର। କବିସୂର୍ଯ୍ୟ ନାଟକଟି ରାମଚନ୍ଦ୍ର ମିଶ୍ରଙ୍କର ଏକ ସାମାଜିକ ନାଟକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରାମଚନ୍ଦ୍ର ମିଶ୍ରଙ୍କର ଏକ ମନସ୍ତାତ୍ତ୍ୱିକ ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋଧୂଳି ଲଗ୍ନ, ପୁଆଣି ଘର, ନରୋତ୍ତମ ଦାସ କହେ, ପରପୁରୁଷ। ରାମଚନ୍ଦ୍ର ମିଶ୍ରଙ୍କର ପରପୁରୁଷ ନାଟକଟି ଏକ ମନସ୍ତାତ୍ତ୍ୱିକ ନାଟକ। ଏହା ତାଙ୍କର ନିଜର ମୌଳିକ ନାଟକ ନୁହେଁ। ସେ ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ ପରପୁରୁଷକୁ ନାଟ୍ୟ ରୂପ ପ୍ରଦାନ କରିଥିଲେ। 17 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର ମିଶ୍ରଙ୍କର କେଉଁ ନାଟକଟି ଶତାଧିକ ରଜନୀ ଅଭିନୀତ ହୋଇ ଓଡ଼ିଆ ନାଟ୍ୟ ଜଗତରେ ଚହଳ ସୃଷ୍ଟି କରିଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୂଲିଆ, ମମତା, ନରୋତ୍ତମ ଦାସ କହେ, ଗୋଧୂଳି ଲଗ୍ନ। ରାମଚନ୍ଦ୍ର ମିଶ୍ରଙ୍କର ମୂଲିଆ ନାଟକଟି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା 112 ରାତି ଧରି ଅଭିନୀତ ହୋଇଥିଲା। 18 ନମ୍ବର ପ୍ରଶ୍ନ, କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଭିମାନ, ଗୋଧୂଳି ଲଗ୍ନ, ନାଟକ ରୀତିମତ, ମଉଡ଼ମଣି। ନାଟକ ରୀତିମତ ପାଇଁ 1982 ମସିହାରେ ରାମଚନ୍ଦ୍ର ମିଶ୍ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 19 ନମ୍ବର ପ୍ରଶ୍ନ, ହାସ୍ୟରସର ନାଟକ ପାଇଁ ଗୋପାଳ ଛୋଟରାୟ କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଜ୍ଞାନପୀଠ ପୁରସ୍କାର। ହାସ୍ୟରସର ନାଟକ ପାଇଁ 1982 ମସିହାରେ ଗୋପାଳ ଛୋଟରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ।
1976 ମସିହାରେ ତିନୋଟି ଅପେରା ଏକତ୍ର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 2000 ମସିହାରେ ନିଜର ନାଟ୍ୟକୃତି ପାଇଁ ସେ ଶାରଳା ପୁରସ୍କାର ଲାଭ କରିଥିଲେ। 20 ନମ୍ବର ପ୍ରଶ୍ନ, ଫକୀରମୋହନ ସେନାପତିଙ୍କର ପେଣ୍ଟେଡ୍ ମେଡିସିନ ଗଳ୍ପର ନାଟ୍ୟ ରୂପକୁ କେଉଁ ନାମରେ ନାମିତ କରିଥିଲେ? ଏଠି ହେବ ଗୋପାଳ ଛୋଟରାୟ କେଉଁ ନାମରେ ନାମିତ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶ୍ରୀମତୀଙ୍କ ସମାର୍ଜନୀ, ଅଭାଗିନୀର ସ୍ୱର୍ଗ, ଅଭିନେତ୍ରୀ, ପୁରାପୁରି ପାରିବାରିକ। ଗୋପାଳ ଛୋଟରାୟ ଫକୀରମୋହନ ସେନାପତିଙ୍କର ପେଣ୍ଟେଡ୍ ମେଡିସିନ ଗଳ୍ପର ଗୀତିନାଟ୍ୟ ରୂପକୁ ଶ୍ରୀମତୀ ସମାର୍ଜନୀ ନାମରେ ନାମିତ କରିଥିଲେ। 21 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟ କେଉଁମାନଙ୍କ ଗୀତିନାଟ୍ୟକୁ ଆଧୁନିକ ନାଟ୍ୟ ରୂପ ଦେଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛନ୍ତି ବୈଷ୍ଣବ ପାଣି, ଜଗନ୍ନାଥ ପାଣି, ବାଳକୃଷ୍ଣ ମହାନ୍ତି, ଉଭୟ ଏ ଓ ସି ଠିକ୍। ଗୋପାଳ ଛୋଟରାୟ ବୈଷ୍ଣବ ପାଣି ଏବଂ ବାଳକୃଷ୍ଣ ମହାନ୍ତିଙ୍କର ଗୀତିନାଟ୍ୟକୁ ଆଧୁନିକ ନାଟ୍ୟ ରୂପ ପ୍ରଦାନ କରିଥିଲେ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉଭୟ ଏ ଓ ସି ଠିକ୍। 22 ନମ୍ବର ପ୍ରଶ୍ନ, ଗୋପାଳ ଛୋଟରାୟଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ନାଟକର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପରକଲମ, ଭରସା, ଶଙ୍ଖା ସିନ୍ଦୁର, ଫେରିଆ। ତାଙ୍କର ଫେରିଆ ନାଟକଟି ହେଉଛି ପ୍ରଥମ ପୂର୍ଣ୍ଣାଙ୍ଗ ନାଟକ। ଏହାର ପ୍ରକାଶ କାଳ ହେଉଛି ବା ଏହାର ରଚନା କାଳ ହେଉଛି 1946 ମସିହା, କିନ୍ତୁ ଏହା 1947 ମସିହାରେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ଅନେକ ଥର ଅଭିନୀତ ହୋଇଥିଲା। ପରକଲମ ନାଟକଟିର ପ୍ରକାଶ କାଳ ବା ରଚନା କାଳ ହେଉଛି 1954 ମସିହା, ଭରସା ନାଟକର ରଚନା କାଳ 1953 ମସିହା ଏବଂ ଶଙ୍ଖା ସିନ୍ଦୁର ନାଟକଟିର ରଚନା କାଳ ହେଉଛି 1955 ମସିହା। 23 ନମ୍ବର ପ୍ରଶ୍ନ, କାହ୍ନୁଚରଣଙ୍କର ଝଞ୍ଜା ଉପନ୍ୟାସକୁ କିଏ ନାଟ୍ୟରୂପ ପ୍ରଦାନ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନାରାୟଣ ସାହୁ, ଗୋପାଳ ଛୋଟରାୟ, ଜାନକୀବଲ୍ଲଭ ମହାନ୍ତି, କାଳୀଚରଣ ପଟ୍ଟନାୟକ। ଗୋପାଳ ଛୋଟରାୟ କାହ୍ନୁଚରଣଙ୍କ ଝଞ୍ଜା ଉପନ୍ୟାସଟିକୁ ନାଟ୍ୟରୂପ ପ୍ରଦାନ କରିଥିଲେ। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ପଞ୍ଚରଙ୍ଗ କାହାର ରଚନା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ପ୍ରାଣବନ୍ଧୁ କର, ରତ୍ନାକର ଜୈନୀ। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ ପ୍ରଥମ ଓଡ଼ିଆ ଏକାଙ୍କିକା ସଂକଳନର ନାମ ହେଉଛି ପଞ୍ଚରଙ୍ଗ। ଏହାର ପ୍ରକାଶ କାଳ ହେଉଛି 1953 ମସିହା। 25 ନମ୍ବର ପ୍ରଶ୍ନ, ଶ୍ରୀହରିଙ୍କ ସଂସାର କେଉଁ ଧରଣର ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବେତାର ନାଟକ, ଏକାଙ୍କିକା, ମଞ୍ଚ ନାଟକ, କୌଣସିଟି ନୁହେଁ। ଶ୍ରୀହରିଙ୍କ ସଂସାର ହେଉଛି ଏକ ପ୍ରକାର ଏକାଙ୍କିକା, ଯାହାର ନାଟ୍ୟକାର ହେଉଛନ୍ତି ଗୋପାଳ ଛୋଟରାୟ। 26 ନମ୍ବର ପ୍ରଶ୍ନ, କେଉଁ ସୌଖିନ ନାଟ୍ୟ ସଂସ୍ଥା ଓଡ଼ିଶାର ନବନାଟ୍ୟ ଆନ୍ଦୋଳନର ସୂତ୍ରପାତ କରିଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କଳାଶ୍ରୀ, ସୃଜନୀ, ଜନତା, ଅନ୍ନପୂର୍ଣ୍ଣା ଏ। ଅନ୍ନପୂର୍ଣ୍ଣା ଏ ସୌଖିନ ନାଟ୍ୟ ସଂସ୍ଥା ଓଡ଼ିଶାର ନବନାଟ୍ୟ ଆନ୍ଦୋଳନର ସୂତ୍ରପାତ କରିଥିଲା। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ, ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ ହେଉଛନ୍ତି ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପ୍ରବକ୍ତା। 28 ନମ୍ବର ପ୍ରଶ୍ନ, କେଉଁଟି ମନୋରଞ୍ଜନ ଦାସଙ୍କ ଯାତ୍ରା ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାତ୍ରି, ଯୌବନ, ଆଗାମୀ, କାଠଘୋଡ଼ା। ତାଙ୍କର କାଠଗୋଡ଼ା ନାଟକଟି ହେଉଛି ଏକ ଯାତ୍ରା ନାଟକ। 1900।
42 ମସିହାରେ ରଚିତ ତାଙ୍କର ପ୍ରଥମ ନାଟକର ନାମ ହେଉଛି ରାତ୍ରି। ଯୌବନ ନାଟକର ରଚନା କାଳ ହେଉଛି 1945 ମସିହା। ଆଗାମୀ ନାଟକର ରଚନା କାଳ ହେଉଛି 1950 ମସିହା ଏବଂ କାଠଘୋଡ଼ା ନାଟକର ରଚନା କାଳ ହେଉଛି 1973 ମସିହା। 29 ନମ୍ବର ପ୍ରଶ୍ନ, ପ୍ରତୀକବାଦର ସ୍ୱର ମନୋରଞ୍ଜନଙ୍କର କେଉଁ ନାଟକରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଗଷ୍ଟ 9, ବକ୍ସି ଜଗବନ୍ଧୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କ୍ଳାନ୍ତ ପ୍ରଜାପତି। ମନୋରଞ୍ଜନ ଦାସଙ୍କ କ୍ଳାନ୍ତ ପ୍ରଜାପତି ନାଟକଟିରେ ପ୍ରତୀକବାଦର ସ୍ୱର ଦେଖିବାକୁ ମିଳେ, ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ଜେବି ପ୍ରିଷ୍ଟଲଙ୍କ ଆନ୍ ଇନ୍ସପେକ୍ଟର୍ସ କଲ୍ ଅନୁସରଣରେ ମନୋରଞ୍ଜନ ଦାସ କେଉଁ ନାଟକ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଯୌବନ, ଅବରୋଧ, ସାଗର ମନ୍ଥନ, ମହୋଦଧି। ମନୋରଞ୍ଜନ ଦାସଙ୍କ ସାଗର ମନ୍ଥନ ନାଟକଟି ଜେବି ପ୍ରିଷ୍ଟଲଙ୍କ ଆନ୍ ଇନ୍ସପେକ୍ଟର୍ସ କଲ୍ ଅନୁସରଣରେ ରଚିତ ହୋଇଥିଲା, ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ଅରଣ୍ୟ ଫସଲ ନାଟକ ପାଇଁ ମନୋରଞ୍ଜନ ଦାସ କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ଅରଣ୍ୟ ଫସଲ ନାଟକ ପାଇଁ 1971 ମସିହାରେ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ଛୋଟ ନାଟକ ପାଇଁ 1964 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 1990 ମସିହାରେ ନନ୍ଦିକେଶ୍ୱରୀ ନାଟକ ପାଇଁ ସେ ଶାରଳା ପୁରସ୍କାର ଲାଭ କରିଥିଲେ ଏବଂ 2004 ମସିହାରେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଲାଭ କରିଥିଲେ। 32 ନମ୍ବର ପ୍ରଶ୍ନ, ବିଶ୍ୱଜିତ ଦାସଙ୍କ ଏକାଙ୍କିକାର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଗ୍ରୀନ୍ ରୁମ୍, ପାପି, ମୁଖା, ଶୁଣ ସୁଜନେ। ଗ୍ରୀନ୍ ରୁମ୍ ଏକାଙ୍କିକାଟି ହେଉଛି ବିଶ୍ୱଜିତ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଆନ୍ ଇନ୍ସପେକ୍ଟର ଜେନେରାଲ ଅନୁସରଣରେ ବିଶ୍ୱଜିତ ଦାସ କେଉଁ ନାଟକ ରଚନା କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସେହି ତିନି ଜଣ, ନିଜ ପ୍ରତିନିଧିଙ୍କ ଠାରୁ, ନୂଆ ଜହ୍ନ, ପ୍ରତାପଗଡ଼ରେ 2 ଦିନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପ୍ରତାପଗଡ଼ରେ 2 ଦିନ। 24 ନମ୍ବର ପ୍ରଶ୍ନ, ବିଶ୍ୱଜିତ ଦାସଙ୍କ ପ୍ରଥମ ନାଟକଟିର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ନିଶିପଦ୍ମ, ବହ୍ନି, ପ୍ରତାପଗଡ଼ରେ 2 ଦିନ, ଶୁଣ ସୁଜନେ। ବହ୍ନି ହେଉଛି ବିଶ୍ୱଜିତ ଦାସଙ୍କର ପ୍ରଥମ ନାଟକ। 25 ନମ୍ବର ପ୍ରଶ୍ନ, ସରି, 35 ନମ୍ବର ପ୍ରଶ୍ନ, ନାଲି ପାନ ରାଣୀ କଳାପାନ ଟୀକା ନାଟକର ନାଟ୍ୟକାର କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛନ୍ତି ବିଜୟ ମିଶ୍ର, ବିଶ୍ୱଜିତ ଦାସ, ରାମଚନ୍ଦ୍ର ମିଶ୍ର, କାର୍ତ୍ତିକ ଚନ୍ଦ୍ର ରଥ। ବିଶ୍ୱଜିତ ଦାସ ହେଉଛନ୍ତି ନାଲିପାନ ରାଣୀ କଳାପାନ ଟୀକା ନାଟକର ନାଟ୍ୟକାର, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କର ପ୍ରଥମ ନାଟକଟିର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜନନୀ, ତିମିର ତୀର୍ଥ, ତଟ ନିରଞ୍ଜନା, ଶବବାହକମାନେ। ବିଜୟ ମିଶ୍ରଙ୍କର ପ୍ରଥମ ନାଟକଟିର ନାମ ହେଉଛି ଜନନୀ। ଏହି ଜନନୀ ନାଟକଟି 1960 ମସିହାରେ ପ୍ରକାଶିତ ହୋଇ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ଅଭିନୀତ ହୋଇଥିଲା। ତିମିର ତୀର୍ଥର ପ୍ରକାଶ କାଳ ହେଉଛି 1965 ମସିହା। ତଟ ନିରଞ୍ଜନା ନାଟକର ପ୍ରକାଶ କାଳ ହେଉଛି 1980 ମସିହା ଏବଂ ଶବବାହକମାନେ ନାଟକଟିର ରଚନା କାଳ ହେଉଛି 1968 ମସିହା। 37 ନମ୍ବର ପ୍ରଶ୍ନ, ଯାଦୁକର ନାଟକ ପାଇଁ ବିଜୟ ମିଶ୍ର କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଶାରଳା ପୁରସ୍କାର, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ବିଜୟ ମିଶ୍ର ଯାଦୁକର ନାଟକ ପାଇଁ 1900।
78 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସେ ବାନପ୍ରସ୍ଥ ନାଟକଟି ପାଇଁ 2013 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 38 ନମ୍ବର ପ୍ରଶ୍ନ, ବିଜୟ ମିଶ୍ରଙ୍କର କେଉଁ ନାଟକଟି ବୌଦ୍ଧ ଯୁଗର କିମ୍ବଦନ୍ତୀକୁ ନେଇ ରଚିତ ହୋଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଶାନ୍ତ ଗ୍ରହ, ହେ ସ୍ୱର୍ଗ ବିଦାୟ, ତଟ ନିରଞ୍ଜନା, ଜଣେ ରାଜା ଥିଲେ। ତଟ ନିରଞ୍ଜନା ନାଟକଟିରେ ବୌଦ୍ଧ ଯୁଗର କିମ୍ବଦନ୍ତୀକୁ ନେଇ ରଚିତ ହୋଇଛି ବା ତଟ ନିରଞ୍ଜନା ନାଟକଟି ବୌଦ୍ଧ ଯୁଗୀୟ କିମ୍ବଦନ୍ତୀ ଉପରେ ଆଧାରିତ ଏକ ନାଟକ। ଏହାର ରଚନା କାଳ ହେଉଛି 1980 ମସିହା। 39 ନମ୍ବର ପ୍ରଶ୍ନ, କେଉଁଟି ରତ୍ନାକର ଚଇନିଙ୍କର ନାୟିକାବିହୀନ ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପୁନଶ୍ଚ ପୃଥିବୀ, ଅଥଚ ଚାଣକ୍ୟ, ମଞ୍ଚ ନାୟିକା, ଏଥିମଧ୍ୟରୁ କେଉଁଟି ନୁହେଁ? ରତ୍ନାକର ଚଇନିଙ୍କର ନାୟିକାବିହୀନ ନାଟକଟି ହେଉଛି ମଞ୍ଚ ନାୟିକା। 40 ନମ୍ବର ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ବିଶ୍ୱଜିତ ଦାସଙ୍କ ରଚିତ ଏକାଙ୍କିକା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମୁଖା, ଶେଷ ଦୃଶ୍ୟ, ପାପି, ସେହି ତିନି ଜଣ। ଏଗୁଡ଼ିକ ମଧ୍ୟରୁ ଶେଷ ଦୃଶ୍ୟ ହେଉଛି ବିଶ୍ୱଜିତ ଦାସଙ୍କର ଏକ ଏକାଙ୍କିକା। 41 ନମ୍ବର ପ୍ରଶ୍ନ, ଅନେକ କାକ୍ଟସ୍ କାହାର ଏକାଙ୍କିକା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବିଜୟ ମିଶ୍ର, ରତ୍ନାକର ଚଇନି, ନାରାୟଣ ସାହୁ, ରାମଚନ୍ଦ୍ର ମିଶ୍ର। ରତ୍ନାକର ଚଇନିଙ୍କର ଏକାଙ୍କିକାର ନାମ ହେଉଛି ଅନେକ କାକ୍ଟସ୍। 42 ନମ୍ବର ପ୍ରଶ୍ନ, କେଉଁଟି ରତ୍ନାକର ଚଇନିଙ୍କର ମିଥଧର୍ମୀ ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରାଜହଂସ, ଯକ୍ଷଚରିତ, ସୁନାକଳସ, ପୁନଶ୍ଚ ପୃଥିବୀ। ତାଙ୍କର ପୁନଶ୍ଚ ପୃଥିବୀ ହେଉଛି ଏକ ମିଥଧର୍ମୀ ନାଟକ। 43 ନମ୍ବର ପ୍ରଶ୍ନ, ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ ପୁସ୍ତକର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହେମନ୍ତ କୁମାର ଦାସ, ସର୍ବେଶ୍ୱର ଦାସ, ରତ୍ନାକର ଚଇନି, ନାରାୟଣ ସାହୁ। ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ ପୁସ୍ତକର ସ୍ରଷ୍ଟା ହେଉଛନ୍ତି ରତ୍ନାକର ଚଇନି। ପରବର୍ତ୍ତୀ ପ୍ରଶ୍ନ, କଳଙ୍କିତ ସୂର୍ଯ୍ୟ ନାଟକ ପାଇଁ ରତ୍ନାକର ଚଇନି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 1977 ମସିହା, 1978 ମସିହା, 1989 ମସିହା, 2013 ମସିହା। 1977 ମସିହାରେ ରତ୍ନାକର ଚଇନି କଳଙ୍କିତ ସୂର୍ଯ୍ୟ ନାଟକଟି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 45 ନମ୍ବର ପ୍ରଶ୍ନ, ମନୋରଞ୍ଜନ ଦାସଙ୍କ ଅରଣ୍ୟ ଫସଲ ନାଟକଟି କେଉଁ ଧରଣର ନାଟକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପାରମ୍ପରିକ, ସାମାଜିକ, ସ୍ଥିତିବାଦୀ, ମିଥ୍। ମନୋରଞ୍ଜନ ଦାସଙ୍କ ରଚିତ ଅରଣ୍ୟ ଫସଲ ନାଟକଟି ଏକ ସ୍ଥିତିବାଦୀ ନାଟକ। ଏହି ଅରଣ୍ୟ ଫସଲ ନାଟକଟି 1969 ମସିହାରେ ରଚିତ ହୋଇ ସେହି ବର୍ଷ କଳାଶ୍ରୀ ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସ୍ଥିତିବାଦୀ ନାଟକ।